ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ପୁଣ୍ୟ ମଣିଷ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏକ ନୂତନ ଉର୍ଜା ଦେଇଥାଏ। ମଣିଷ ଜନ୍ମ ଜରା ପରେ ମୃତ୍ୟୁ ଭୋଗ କରିବା ଅନିବାର୍ଯ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ସମ୍ପୂର୍ଣ୍ଣ ଖବରଟି।
ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଆସନ୍ତୁ ଦେଖିବା ଆଜିର କିଛି ରିପୋର୍ଟ। ପୁଣ୍ୟ ମଣିଷ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏକ ନୂତନ ଉର୍ଜା ଦେଇଥାଏ। ମଣିଷ ଜନ୍ମ ଜରା ପରେ ମୃତ୍ୟୁ ଭୋଗ କରିବା ଅନିବାର୍ଯ୍ୟ। ପାପ ତାପର ସଂସାରରେ କେବଳ ହରିନାମ ସଂକୀର୍ତ୍ତନ ହିଁ ମଣିଷ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରି ମାନବ ସମାଜର କଲ୍ୟାଣ କରିଥାଏ। ଈର୍ଷା, ଦ୍ୱେଷ, ଘୃଣା, ଅହଙ୍କାର ଭାବ ଜୀବନକୁ ଅନ୍ଧାରକୁ ନେଇଯାଇ ନର୍କଗାମୀ କରେଇଥାଏ। ଏହି ସଂକୀର୍ତ୍ତନ ଆମ ଭାରତର ଏକ ପରମ୍ପରା। ଏହି ପରମ୍ପରାକୁ, ଏହି ସଂସ୍କୃତିକୁ ଆମ ନବରଙ୍ଗପୁର ଜିଲ୍ଲାରେ ଚିରାଚରିତ ଭାବେ ପାଳନ କରାଯାଇଥାଏ। ଗତକାଲି ଏମିତି କିଛି ଗ୍ରାମରେ ପାଳିତ ହୋଇଯାଇଛି ଏହି ହରି ସଂକୀର୍ତ୍ତନ ବା ଅଷ୍ଟପ୍ରହରୀ। ଆସନ୍ତୁ ମନଭରି କୀର୍ତ୍ତନ ଦେଖିବା ଓ ଶୁଣିବା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍ଗରା, ଦିଗିସଲ୍ପା, ଦହଣା, ବଣିଆ, ବିକ୍ରମପୁର, ଦେଉଳା, ସାନମସିଗାଁ, କର୍ଚାମାଲ ଏବଂ ନବରଙ୍ଗପୁରଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅବସରରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଏବଂ କୌଶଲ୍ୟ ପ୍ରଧାନୀ ଏବଂ ଅର୍ଜୁନ ତ୍ରିପାଠୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ସହିତ ଲାଲୁ କର୍କରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।